ଦେଶର ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ସଂକ୍ରମଣ ରୋକିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। କରୋନା ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଆଗକୁ ଦୋଳ ଏବଂ ହୋଲି ଆସୁଥିବାରୁ ଭୁବନେଶ୍ୱର ମହାନଗର ନିଗମ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ଏସ୍ଆର୍ସିଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡ୍ଲାଇନ୍କୁ ପାଳନ କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ଦୋଳ ଏବଂ ହୋଲି ପାଇଁ ଅଲଗା ଅଲଗା ନିୟମ ରହିବ। ସର୍ବସାଧାରଣରେ ହୋଲି ଖେଳ ହୋଇପାରିବ ନାହିଁ। ସମସ୍ତେ ନିଜ ନିଜ ଘରେ ହୋଲି ଖେଳିବେ। ଦୋଳଯାତ୍ରାରେ ପ୍ରତି ବିମାନରେ ମାତ୍ର 5 ଜଣ ସଦସ୍ୟ ରହିବେ। ଦୋଳ ମେଲଣରେ ସର୍ବାଧିକ 50ରୁ 60 ଲୋକ ଏକାଠି ହୋଇପାରିବେ। ଦୋଳ ମେଳଣ ଉତ୍ସବ ପାଇଁ ଆୟୋଜକଙ୍କୁ ସ୍ୱତନ୍ତ୍ର ଭାବରେ ଆବେଦନ କରି ଅନୁମତି ନେବାକୁ ପଡ଼ିବ। ରଙ୍ଗ ଦୋକାନ ଖୋଲିବାରେ କୌଣସି କଟକଣା ନାହିଁ ବୋଲି ବିଏମ୍ସି କମିଶନର କହିଛନ୍ତି। କିନ୍ତୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସତର୍କତାର ଆବଶ୍ୟକତା ବି ରହିଛି। ଉଭୟ କଟକ ଓ ଭୁବନେଶ୍ୱରରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ ସାବଧାନତା ଏବଂ ସତର୍କତା ଅବଲମ୍ବନ କରିବାକୁ ଏସ୍ଆର୍ସି ଓ ବିଏମ୍ସି କମିଶନର କହିଛନ୍ତି।
ହୋଲି ଆଣ୍ଡ ଦୋଳ ପାଇଁ ଯେଉଁ ଅର୍ଡ଼ର ଆସିଛି, ସେ ହିସାବରେ ପୁରା କ୍ଲାରିଟିରେ ସେଠି କୁହାହେଇଛି କି ପବ୍ଲିକ୍ ପ୍ଲେସେସ୍ରେ କେଉଁ ଭଳିଆ ଏଇଟା ଆଲାଉଡ଼ ନାହିଁ। ଟେମ୍ପଲ୍ସ ଆଉ ଇଏ ସବୁ ଜାଗାରେ, ଯେଉଁ ଜାଗାରେ କରିବେ, ସେ ଜାଗାରେ ସ୍ପେସିଫିକ୍ କୋଭିଡ଼ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରିକରି କରାଯିବ। ପ୍ଲସ୍ ମିଲନ ପାଇଁ ଯେଉଁ ଅଛନ୍ତି, କେତେ ଜାଗାରେ କରୁଛନ୍ତି, ଯେଉଁ ଠାକୁରମାନେ ଯାଇକରି ସେଠି ଦୋଳ ମିଳନ ହୁଏ, ସେ ଜାଗା ପାଇଁ ଆମେ ରେଷ୍ଟ୍ରିକ୍ସନ୍ କରିଛୁ କି ପ୍ରତ୍ୟେକ ଠାକୁରଙ୍କ ସାଙ୍ଗେ 4 ଟୁ 5 ଲୋକ ଆସିପାରିବେ। ପ୍ଲସ୍ ତାଙ୍କର ଯେଉଁ ଲୋକେସନ୍ ଅଛି, ସେ ଲୋକେସନରେ ଟାଇମ୍ ୱାଇଜ୍ କେମିତି ଲୋକ ଆସିବେ, ତାହାର ପାଇଁ ସେମାନେ ପରମିସନ୍ ନେବେ। କେତେ ଠାକୁର ଆସିବେ, କେମିତି ଆସିବେ, ସେମାନେ ସ୍ପେସିଫିକଲି ଆମକୁ ପରମିସନ୍ ମାଗିବେ ଆଣ୍ଡ ସ୍ପେସିଫିକ୍ ପରମିସନ୍ ତାଙ୍କୁ ଗ୍ରାଣ୍ଟ କରାଯିବ। ଆଜି ତାର ପାଇଁ ଆମେ ଯେଉଁ ଅର୍ଡ଼ର ଅଛି, ଆମେ ତାକୁ ଏଠି ବାହାର କରୁଛୁ। ପ୍ଲସ୍ ହୋଲି ପାଇଁ ସ୍ପେସିଫିକଲି ପବ୍ଲିକ୍ ଏରିଆଜରେ ହୋଲି ଏସ୍ଆର୍ସିଙ୍କର ଅର୍ଡ଼ର ହିସାବରେ ମନା ଅଛି ଆଣ୍ଡ ସେଇଟା ବି ଆମେ ଭୁବନେଶ୍ୱରରେ ସବୁଙ୍କୁ ରିକ୍ୱେଷ୍ଟ କରିବୁ କି ସେ ଗାଇଡ଼ଲାଇନ୍କୁ ଯେମିତି ଅଛି, କୋଭିଡ଼ ପ୍ରୋଟୋକଲ୍କୁ ମନେ ରଖିକରି ହିଁ, ସେ ଗାଇଡ଼ଲାଇନ୍କୁ ମନେ ରଖିକରି ହିଁ ସବୁ ହୋଲି ସେଲିବ୍ରେସନ୍ କରିବେ।
ଦୋକାନୀମାନଙ୍କ ପାଇଁ ସାର୍?
ଦୋକାନ ଖୋଲି ପାରିବେ କି ନାହିଁ?
ଏ ଦୋକାନ ଖୋଲିବା ପାଇଁ କିଛି ମନା ନାହିଁ, କିନ୍ତୁ ପବ୍ଲିକ୍ ଏରିଆଜରେ ଓପେନରେ ସେଲିବ୍ରେସନଟା ମନା ଅଛି।
ସାର୍, ଯୋଉ ଦୋଳ ମେଲଣ ପଡ଼ିଆକୁ ଯୋଉ ବିମାନ ଗୁଡ଼ିକ ଆସିବ, ସେମାନେ ପରମିସନ ଆପଣଙ୍କଠୁ ନେବେ ନା କେମିତି କ'ଣ ପ୍ରସ୍ତୁତ?
ହଁ, ସେଠି କ୍ଲିୟରଲି ଲେଖା ହେଇଛି କି ନମ୍ବର ରେଷ୍ଟ୍ରିକ୍ସନ୍ ଆଜି ଆମେ ଅର୍ଡ଼ର କରୁଛୁ କି ଯେଉଁ ବିମାନ ସାଙ୍ଗେ 5 to 6 people maximum allow କରାଯିବ ଗୋଟେ ସାଙ୍ଗେ। ଆଣ୍ଡ କେତେ ଲୋକ ସେ ମିଳନ ସମୟରେ, କେତେ ବିମାନ ଆଟ୍ ଏ ଟାଇମ୍ ଆସିବେ, କେତେ ଲୋକ ରହିବେ, ତା ପାଇଁ ସେମାନେ ସ୍ପେସିଫିକ୍ ପରମିସନ୍ ମାଗିବେ। ଆମେ at one point of time 50 to 60 people ଠୁ ଅଧିକା ଆଲାଉ କରିବୁ ନାହିଁ। That means କି at one point of time 10, 10ଟା ବିମାନ, 10ଟା ଠାକୁର ଆସିକରି ମିଳନ କରିବେ, ତାପରେ ସେମାନେ ଯିବେ ଆଣ୍ଡ ଅନ୍ୟମାନେ ଆସିବେ। ଏ ବଢ଼ିଆ ରୋଟେସନ୍ ବେସିସ୍ରେ କରିବା ପାଇଁ ଆମେ ଅର୍ଡ଼ର କରୁଛୁ। ଆଣ୍ଡ ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ସେମାନେ ଆମକୁ ସ୍ପେସିଫିକଲି ପରମିସନ୍ ନେବେ ଏ ବିଷୟରେ କି କେତେ ଜଣେ, ସପୋଜ 10ଟା 9, 10 to 9 to 10 ଏତେ ଜଣେ, 10 ଟୁ 11 ଏତେ ଜଣେ, ସେମାନେ ଅର୍ଗାନାଇଜର ମାନେ ସ୍ପେସିଫିକ୍ ପରମିସନ୍ ଆମକୁ ମାଗିବେ, ଆମେ ତାଙ୍କୁ ସେ
ସାର୍, ଯେହେତୁ ନୂଆ ଗାଇଡଲାଇନ୍ କରାଯାଇଛି, ତ କୋଭିଡ ସ୍ଥିତି ବର୍ତ୍ତମାନ ଗମ୍ଭୀର ଆମେ କହିବା କି ଆଗକୁ?
ଯଦି ଆମେ ଗାଇଡଲାଇନ୍ସକୁ ମାନିବା ନାହିଁ, ତାହେଲେ ଗମ୍ଭୀର ହେଇପାରେ। ଯେଉଁ ହିସାବରେ ସବୁ ଷ୍ଟେଟ୍ସରେ ଆପଣ ଦେଖିବେ କି ଗୁଡ଼ାଏ ଷ୍ଟେଟ୍ରେ ନମ୍ବର ବହୁତ ହାଇ ହେଇଗଲାନି। So the situation is that କି ଯଦି ଆମେ ଠିକ୍ ଟାଇମ୍ରେ ପ୍ରୋଟୋକଲ୍ ମାନିବା ନାହିଁ ଆଉ କଂଗ୍ରିଗେସନକୁ ରେଷ୍ଟ୍ରିକ୍ଟ କରିବା ନାହିଁ, ତ ତାହେଲେ ଏଠି ବି ସ୍ଥିତି ଖରାପ ହେଇପାରେ।
100 ବି କ୍ରସ୍ କରିସାରିଲାଣି ରାଜ୍ୟରେ।
କାଲି ନମ୍ବରଟା ଟିକେ ବଢ଼ିଛି। That's how we are saying କି we have to be very careful, accordingly ଏସବୁ ରେଷ୍ଟ୍ରିକ୍ସନ୍ସ କରାଯାଉଛି।
ସାର୍, ଦୁଇ ଜଣ ବିଦେଶୀ ତ ଚିହ୍ନଟ ହେଇଛନ୍ତି ବର୍ତ୍ତମାନ।
ସେ ହଁ, ଦୁଇ ଜଣେ ପଜିଟିଭ ହେଇଥିଲେ। ଆଉ ସେମାନେ ଠିକ୍ ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ବାହାରେ ଆସିଥିଲେ, now they are okay. But ଭୁବନେଶ୍ୱରରେ ସ୍ଥିତି ଏବେ ଖରାପ ନାହିଁ, ସ୍ଥିତି ଫୁଲ୍ କଣ୍ଟ୍ରୋଲରେ ହିଁ ଅଛି, କିଛି ବହୁତ ଅଧିକା ନମ୍ବର ବାହାରୁନି। But the whole thing is that କି ମୁଁ ସବୁ ରିପିଟେଡଲି ସରକାର ବି କହୁଛନ୍ତି, ଆମେ ବି କହୁଛୁ କି ଆମକୁ କେୟାରଫୁଲ୍ ରହିବା କଥା।